Dear students, parents and everyone, Gunandi Krishna ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାନ ସ୍ଫୁରତି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ସପ୍ତମ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟ 5.3ର ପ୍ରଶ୍ନମାନଙ୍କର ସମାଧାନ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗେ ଏବଂ ଯଦି ନୂଆ କରି ଏହି ଚ୍ୟାନେଲକୁ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ନମ୍ବର 1, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। ନମ୍ବର 1, 11 ବିଭକ୍ତ 2 ମାଇନସ୍ 5 ବିଭକ୍ତ 4। ହର ହେଲା 2 ଏବଂ 4, ତାର ଲସାଗୁ ହେବ 4। 4କୁ 2 ହେଲେ 2, 11 ଦୁଗୁଣେ 22, ମାଇନସ୍ 4କୁ 4 ହେଲେ 1, 1 ପଞ୍ଚା 5। ତେଣୁ ହେଲା 17 ବିଭକ୍ତ 4 ଇକ୍ୱାଲ୍ ଟୁ 4.1 ବିଭକ୍ତ 4। ବର୍ତ୍ତମାନ ଖ ନମ୍ବର, ମାଇନସ୍ 3 ବିଭକ୍ତ 11 ମାଇନସ୍ 7 ବିଭକ୍ତ 11। ଲସାଗୁ ହେଲା, ଯେହେତୁ ସମହର, ଲସାଗୁ ହେଲା 11, ଏଇଟା ହେଉଛି ମାଇନସ୍ 3, ଏଇଟା minus into plus equal to minus 7। ଦୁଇଟା ଯାକ ମାଇନସ୍ ରହିଲା, ସମାନ ଚିହ୍ନ, ତେଣୁ ସେ ମିଶିଯିବ। ମିଶିଗଲେ ଆମର ହବ 7 3 10, ମାଇନସ୍ 10 ବିଭକ୍ତ 11। ଗ ନମ୍ବର, 5 ବିଭକ୍ତ 4 ମାଇନସ୍ ମାଇନସ୍ 4 ବିଭକ୍ତ 3। ଲସାଗୁ ହେଲା 4 3 ପରସ୍ପର ମୌଳିକ, ତେଣୁ ଲସାଗୁ ହେବ ସେମାନଙ୍କର ଗୁଣଫଳ 12। 12କୁ 4 ହେଲେ 3, 3 ପଞ୍ଚା 15। ଏଟା minus into minus equal to plus. 12କୁ 3 ହେଲେ 4, 4 ଚଉକୁ 16, ହେଲା 31 ବିଭକ୍ତ 12 ଇକ୍ୱାଲ୍ ଟୁ 2.7 ବିଭକ୍ତ 12। ଘ ନମ୍ବର, 5 ବିଭକ୍ତ 42 ମାଇନସ୍ ମାଇନସ୍ 6 ବିଭକ୍ତ 21। 42 ହେଉଛି 21ର ଗୁଣିତକ, ତେଣୁ ଲସାଗୁ ହେବ 42। 42କୁ 42 ହେଲେ 1, 1 ପଞ୍ଚା 5, minus into minus equal to plus. 42କୁ 21 ହେଲେ 2, 2 ଷୋହକ 12। ତେଣୁ 12 5 17 ବିଭକ୍ତ 42। ବର୍ତ୍ତମାନ ନମ୍ବର 2, ସେ କହୁଛି ମାନ ନିର୍ଣ୍ଣୟ କର, ତାର ମୂଲ୍ୟ ଆମେ ବାହାର କରିବା। କ ନମ୍ବର, 6 ବିଭକ୍ତ 7 ମାଇନସ୍ ମାଇନସ୍ 5 ବିଭକ୍ତ 7। ସମହର ଯେହେତୁ ଲସାଗୁ ହେଲା 7, ଏଟା ହେଲା 6, minus into minus equal to plus ହେଲା 5, 6 5 11 ବିଭକ୍ତ 7 ଇକ୍ୱାଲ୍ ଟୁ 1.4 ବିଭକ୍ତ 7। ଖ ନମ୍ବର, 7 ବିଭକ୍ତ 24 ମାଇନସ୍ 5 ବିଭକ୍ତ 3। 5 ବିଭକ୍ତ 36। 24 ଆଉ 36ର ଲସାଗୁ ହେଉଛି 72। 72 ହରଣ 24 ସମାନ 3, 3 ସତା 21। ଏଟା ମାଇନସ୍ 72କୁ 36 ହେଲେ 2, 2 ପଞ୍ଚା 10। 21 10 ଗଲେ 11 ବିଭକ୍ତ 72 କାରଣ 21 ହେଉଛି ବଡ଼, ତାର ଚିହ୍ନ ରହିବ। ବର୍ତ୍ତମାନ ଗ ନମ୍ବର, 2 ନମ୍ବର ଗ, 9 ବିଭକ୍ତ 10 ମାଇନସ୍ 7 ବିଭକ୍ତ ମାଇନସ୍ 15। ଲସାଗୁ ହେଲା ମାଇନସ୍ 30, 30କୁ 10 ରହିଲେ 3, 3 ନୂଆ 27। ତାକୁ ମାଇନସ୍ 30କୁ ମାଇନସ୍ 15 ହରିଲେ 2, 2 ଗୁଣନ ମାଇନସ୍ 7 ସମାନ ମାଇନସ୍ 14। 27ରୁ 14 ଗଲେ 13 ବିଭକ୍ତ ମାଇନସ୍ 30। ଘ ନମ୍ବର, 8 ବିଭକ୍ତ 11, 8 ବିଭକ୍ତ 23 ମାଇନସ୍ 8 ବିଭକ୍ତ 11 ସମାନ ଲସାଗୁ ହେଲା 23କୁ 11 230, 23, 253, 253କୁ 23 ରହିଲେ 11, 11 ଅଷ୍ଟା 88 ମାଇନସ୍ 253କୁ 11 ରହିଲେ 23, 23 ଅଷ୍ଟା 184 ସମାନ 184 ହେଉଛି ବଡ଼ ଏବଂ ବିଷମ ଚିହ୍ନ, ତେଣୁ 184ରୁ 88 ଫେଡ଼ାଯିବ, ହେବ ମାଇନସ୍ 96 ବିଭକ୍ତ 253। ବର୍ତ୍ତମାନ ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।